ପ୍ରିୟ ଶ୍ରୋତା ବନ୍ଧୁ, ବହୁଦିନ ଧରି ଆମର ଝୁନୁ ବୋଉ କାହାଣୀଟି ଆମେ ଆପଣଙ୍କ ପାଖକୁ ଆଣିପାରିନଥିଲୁ। ଏହାର ସମୟସୀମା ବଦଳି ଯାଇଛି। ଯାହା ଆମେ ପ୍ରତିଦିନ ଆପଣଙ୍କୁ ଶୁଣାଉଥିଲୁ, ତାହା ଏବେ ଗୋଟାଏ ଦିନ ଛଡ଼ା ଗୋଟାଏ ଦିନ ଆମେ ଆପଣଙ୍କୁ ଶୁଣାଇବୁ। ଭାଗ 17। ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ବିକଟାଳ ହସ ସାଙ୍ଗକୁ ବିକଟାଳ ଚେହେରା, ମୁଣ୍ଡର ଚୁଟି ଗୁଡ଼ାକ ଆଲୁରା ପାଲୁରା, ଖଣ୍ଡେ ଛିଡ଼ା ପ୍ୟାଣ୍ଟ ସାଙ୍ଗକୁ ସାର୍ଟର ପ୍ରାୟ ଅଂଶ ଚିରି ଯାଇଥାଏ। ମୁଣ୍ଡରେ ଛିଣ୍ଡା ଗାମୁଛାକୁ ଦେହରେ ଛିଣ୍ଡା କମଳ। ଭାରି ଅସନା ଦେହଟି ତାର। ଦୁମଦୁମ ହେଇ ଗାଁର ଏମୁଣ୍ଡରୁ ସେମୁଣ୍ଡ ଖାଲି ଚାଲୁଥାଏ। ଯାହାକୁ ଦେଖିଲେ ଖାଲି ବିକଟାଳ ଚାହାଣୀରେ ଚାହୁଁଥାଏ ଆଉ ହସି ହସି କହୁଥାଏ, ମୁଁ ଗୋଟେ ପାଗଳ। ହଁ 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 ହଁ, ମୁଁ ଗୋଟେ ପାଗଳ। ହେଲେ ମତେ ପାଗଳ ସଜେଇଛି କିଏ? ତୁ। ହେଲେ ମତେ ପାଗଳ ସଜେଇଛି ତୁ। ତୋ ଯୋଗୁ, ତୋ ଯୋଗୁ, ତୋ ଯୋଗୁ ମୁଁ ଆଜି ବର୍ବାଦ ହେଇଯାଇଛି। ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ମୁଁ ଆଜି ସର୍ବହରା ପାଲଟି ଯାଇଛି। ମୁଁ ଗୋଟେ ପାଗଳ। ମୁଁ ହଉଛି ଅକ୍ରୁର, ମୁଁ ହଉଛି ଅକ୍ରୁର ପ୍ରଧାନ ପୁଅ ନକୁଳ ପ୍ରଧାନ। ଦିନେ ଦିନେ ବାଟି ବାଟି ସମ୍ପତ୍ତିର ମାଲିକ ଥିଲି ମୁଁ। ଏଇ ରାଜନୀତି ପାଇଁ, ଏଇ ରାଜନୀତି ପାଇଁ, ଏଇ ଗାଁର ମଙ୍ଗଳ ପାଇଁ ଆଉ ଗାଁର ଉନ୍ନତି ପାଇଁ ମୁଁ ସବୁ ତ୍ୟାଗ କରିଛି। ହେଲେ ମୁଁ ପାଇଛି କଣ? ତୁ କହ, ତୁ କହ, ତୁ କହ, ତୁ କହ, ତୁ କହ, ମୁଁ ପାଇଛି କଣ? ଏ କହ, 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 କହ। କିଛି କହିପାରିବୁନୁ, କହିପାରିବୁନୁ। ଏ ମୁଁ କହୁଛି ଶୁଣ, ମୁଁ କେବଳ ପାଗଳର ଆଖ୍ୟା ପାଇଛି। ତୁ ପାଗଳ, ସେ ପାଗଳ, ଇଏ ପାଗଳ, ଏ ତମେ ମାନେ ସମସ୍ତେ ପାଗଳ। ଏଠି ସମସ୍ତେ ଗୋଟେ ଗୋଟେ ପାଗଳ। କିଏ ନିଜ ସ୍ୱାର୍ଥ ପାଇଁ ପାଗଳ ତ ଆଉ କିଏ କ୍ଷମତା ପାଇଁ ବି ପାଗଳ। ଏମିତି ଗପି ଗପି ଗାଁ ସାରା ବୁଲୁଥାଏ ନକୁଳ। ଗାଁରେ ଭାରି ଭଦ୍ର ପିଲା ଥିଲା ନକୁଳ। ପର ଉପକାରୀ ଥିଲା, ମଣିଷଟିଏ ଥିଲା। କାହାର ଦୁଃଖ ଦେଖିପାରେନି କି ସହିପାରେନି। ପକେଟରେ ପଇସା ଥାଉ କି ନଥାଉ, କାହାକୁ ଖାଲି ହାତରେ ଫେରାଏନି ସିଏ। ସମୂହ କାମରେ ଆଗଭର। ଗଲା ସରପଞ୍ଚ ନିର୍ବାଚନରେ ମାତ୍ର 5 ଖଣ୍ଡ ଭୋଟରେ ହାରିଯାଇ ତାର ଆଜି ଏ ଅବସ୍ଥା। ନକୁଳର ହାବଭାବ ଦେଖି ଗାଁ ଲୋକ ବହୁତ ମନ ଦୁଃଖ କରନ୍ତି ସତ, କିନ୍ତୁ କିଛି କରିବାର ଉପାୟ ନଥାଏ। ବହୁବାର ତାକୁ ଲୁହା ଶିଙ୍କୁଳିରେ ବାନ୍ଧି କବିରାଜଙ୍କ ପାଖକୁ ନେଇଯାଆନ୍ତି ଗାଁ ଲୋକେ, କାଳେ ପିଲାଟା ଭଲ ହୋଇଯିବ। ସେୟା ଭାବି ଅନେକ ଚେରମୂଳିର ପ୍ରୟୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। କିଛି କିଛି ଦିନ ଅନ୍ତରରେ ସେ ଏମିତି ଗାଁକୁ ଆସେ, ଗୁଡ଼ାଏ ଇଆଡ଼ୁ ସିଆଡ଼ୁ ଗପି ପୁଣି ଚାଲିଯାଏ। ସେଦିନ ଝୁନୁ ବୋଉ ଦୁଆର ମୁହଁରେ ଗୁଡ଼ାଏ ସମୟ ଠିଆ ହୋଇ ଏମିତି ଗପିଲା, କେତେବେଳେ ହସ ତ କେତେବେଳେ କାନ୍ଦ। ଝୁନୁ ବୋଉ ଆଡ଼େ ଠାରି ଠାରି କହୁଥାଏ, ଏ ଗପ ଶୁଣିବୁ? ଗପ, ଗପ, ବାଘ ମାମୁଁ ଗପ, ବୁଢ଼ା ଅସୁରୁଣୀର ଗପ, ବାଘ ମାମୁଁର ଗପ, ବୁଢ଼ୀ ଅସୁରୁଣୀ ଗପ ଆଉ ଜହ୍ନ ମାମୁଁର ଗପ ଶୁଣିବୁ? ଶୁଣିବୁ ଗପ? ନାଇଁ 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 ନାଇଁ, ଭୂତ ଗପ କହିବି। ପୁଣି କାନ୍ଦି କାନ୍ଦି କହୁଥାଏ, ନା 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 ନା, ବାଘ ଛେଳି ଗପ ମୁଁ କହିବି, ତୁ ଶୁଣିବୁ।
ନକୁଳର ଏମିତି ବାଚାଳାମି ଦେଖି ଝୁନୁ ବୋଉ ଆଉ ଘରେ ରହିପାରିଲାନି। ପଦାକୁ ଆସି ନକୁଳର ମୁଣ୍ଡଟାକୁ ଆଉଁସି ଦେଇ କହିଲା,
ହଁ ରେ ନକୁଳା, ମୁଁ ସିନା ତତେ ଗପ ଶୁଣାଉଥିଲି, ତୁ ମୋଠୁ ଗପ ଶୁଣୁଥିଲୁ। ଆଜି କିନ୍ତୁ ତୁ ଗପ କହିବୁ, ମୁଁ ତୋଠୁ ଶୁଣିବି।
ଝୁନୁ ବୋଉର କଥାରେ ପୁଣି ହସିଲା ନକୁଳ।
କହିଲା କହିଲା ନା, ମତେ ସେ ଗପ ଫପ କିଛି ଆସିନି। ତମେ ମତେ କେତେ ଗପ କହିଛ, ସେ ଗପରୁ ଆଜି ଆଉ ଗୋଟେ କୁହ, ମୁଁ ଶୁଣିବି।
ନକୁଳ ଓ ଝୁନୁ ବୋଉ କଥା ହଉ ହଉ ଝୁନୁ ବୋଉ ଅନୁଭବ କଲା ନକୁଳଟା ବହୁତ ଭୋକିଲା ଅଛି। ନକୁଳର ହାତ ଧରି ଘର ଭିତରକୁ ଟାଣି ନେଲା ଝୁନୁ ବୋଉ। ଭଲ ଗାମୁଛା ଖଣ୍ଡେ ବାହାର କରି ନକୁଳକୁ ପିନ୍ଧିବାକୁ କହିଲା। ନକୁଳ ମୁଣ୍ଡ ହଲେଇ ନାହିଁ କଲା। ମା ପରି ଝୁନୁ ବୋଉ ଡେରି ନକରି ନକୁଳ ପିନ୍ଧିଥିବା ବସ୍ତ୍ରଗୁଡ଼ିକ ବାହାର କରି ନକୁଳକୁ ଭଲ ରୂପେ ଗାଧେଇ ଦେଲା, ସଫାସୁତୁରା କରିଦେଇ ଗାମୁଛା ଖଣ୍ଡେ ପିନ୍ଧେଇ ଦେଲା। ଘରେ ଯାହା ଥିଲା ନିଜ ହାତରେ ଖୁଆଇ ଦେଲା। ନକୁଳ ବି ଅମୃତ ଭଳି ଖାଇଦେଇ ଶାନ୍ତିରେ ଝୁନୁ ବୋଉ କୋଳରେ ଶୋଇପଡ଼ିଲା। ହେଲେ ଝୁନୁ ବୋଉ ସେମିତି ତାର ଅତୀତ କଥାକୁ ମନେ ପକେଇ ଭାବୁଥାଏ, ଏ ପିଲାମାନଙ୍କୁ ସେ କେତେ ଗପ ନ କହିଛି, କେତେ ଗେଲ ଆଦର ନ କରିଛି ଏନ୍ତୁଳି ଶାଳରୁ ଏ ଯାଏଁ। ହାୟରେ ବିଧାତା, ମଣିଷକୁ ତମେ କୋଉଠି କେତେବେଳେ କେମିତି ରଖୁଛ ତମେ ହିଁ ଜାଣିଛ। କିଛି ସମୟ ପରେ ନକୁଳ ଶୋଇଯିବା ପରେ ଝୁନୁ ବୋଉ ଚାଲିଲା ତାର ଚିରାଚରିତ କାମରେ। ଝୁନୁ ବୋଉର ଚିରାଚରିତ କାମ ଆଉ ବା କ'ଣ, ସେଇ ରୋଷେଇ ଘର, ଓଳାଓଳି, ଖିଆପିଆ, ଶୁଆବସା। ଆଉ ସଞ୍ଜ ହେଲେ ଠାକୁରଙ୍କ ପାଖେ ଭାଗବତ ଅଧ୍ୟାୟ ତା ସାଙ୍ଗରେ ମଙ୍ଗଳା ଶ୍ରୁତି ଟିକେ ପଢ଼ିବା କଥା। ଧୀରେ ଧୀରେ ଝୁନୁ ବୋଉ ଦିନଯାକର କାମ ସାରି ସଞ୍ଜ ଆଳତି ଦେବାକୁ ଗଲା। ଆଉ ସେ ସଞ୍ଜ ଆଳତି ଦେବା ବେଳକୁ ଲକ୍ଷ୍ୟ କଲା ନକୁଳ ଆଉ ସେଠି ନାହିଁ। ମନେ ଭାବିଲା କାଳେ ଆର ଗାଁକୁ ପଳେଇଥିବ, ହଉ ପୁଣି ଆସିବନି କି, ଏମିତି ଭାବି ସଞ୍ଜ ଆଳତି ଦେଇ ଠାକୁରଙ୍କ ପାଖେ ଭାଗବତ ଧରି ବସି ପଡ଼ିଲା। ପ୍ରିୟ ଶ୍ରୋତା ବନ୍ଧୁ, ଆଗକୁ ଶୁଣିବା ଝୁନୁ ବୋଉର ଏଇ ଲଣ୍ଠନ କାହାଣୀର ଆଗାମୀ ଅଧ୍ୟାୟ।